ଶୁଣ ଆହେ ଭକ୍ତଗଣ, କୃଷ୍ଣଙ୍କ ଜନମ ଦୋଷାଦୋଷ କ୍ଷମା ଦେବ କରୁଛି ବଖାଣ। ଶୁଣ ଆହେ ଭକ୍ତଗଣ, କୃଷ୍ଣଙ୍କ ଜନମ ଦୋଷାଦୋଷ କ୍ଷମା ଦେବ କରୁଛି ବଖାଣ। ଦ୍ୱାପର ଯୁଗରେ ଅସୁର ଉତ୍ପତ୍ତି କଷଣ ପାଇଲେ ଯେ ମୁନି ଋଷି ନର ନାରୀ ଗଣ। ଅସୁରଙ୍କ ଅତ୍ୟାଚାର ବଢ଼େ ଦିନକୁ ଦିନ, ଦେବତା ମାନେ ପାଇଲେ କେତେ ଯେ କଷଣ। ଆ ଆ ଆ ଆ। ହୁଙ୍କାର ଶବଦେ ତାଙ୍କର କମ୍ପେ ବସୁନ୍ଧରା, ତ୍ରାହି ତ୍ରାହି ଡାକୁଥାନ୍ତି ଏହି ଜଗତ ସାରା। ମଥୁରାରେ ଉଗ୍ରସେନ ନାମେ ଥିଲେ ରାଜା, ଧର୍ମ ରକ୍ଷା କରି ନ୍ୟାୟରେ ପାଳୁଥିଲେ ପରଜା। ତାଙ୍କ ପୁତ୍ର ଅତ୍ୟାଚାରୀ ବୀର କଂସାସୁର, ଦାନବ ଲକ୍ଷଣେ ଜନମ ପୃଥିବୀ ଥର ହର। ଆ ଆ ଆ ବାହୁବଳେ ସିଂହାସନ କରିଲା ଦଖଲ, ରାଜା ହୋଇ ନିଜେ ପିତାଙ୍କୁ କରିଲା କଟୁଆଳ। ରାଜା ଭୋଗେ ବଢ଼େ ତାର ଗରବ ଅହଙ୍କାର, ଅଜର ଅମର ପାଇଁ କରୁଛି ଅତ୍ୟାଚାର। ପାପ ତାର ବଢ଼ିଗଲା ଏହି ଧରା ଧାମରେ, ଅନୀତି ଅଧର୍ମ ଲାଗିଲା ଧର୍ମ ଲୁଚିକି ଡରେ। ଆ ଆ ଆ ବସୁମତୀ ମାତା ମନେ ଚିନ୍ତିତ ହୋଇଲେ, ସତ୍ୟ ଧର୍ମ ରକ୍ଷା ପାଇଁ ଉପାୟ ପାଞ୍ଚିଲେ। ଗାଈ ରୂପରେ ସେ ଯାଇଣ ବ୍ରହ୍ମାଙ୍କୁ ମିଳିଲେ, ବିନତି କରିଣ ମାତା ତହୁ ଉଦ୍ଧାର ହେଲେ। ତଥାପି ଦାନବ ଗଣ କରିଲେ ଅତ୍ୟାଚାର, ଧରା ପୃଷ୍ଠେ ନର ନାରୀ ହେଲେ ଛାରଖାର। ଆ ଆ ଆ ମାତା କଥା ଶୁଣି ବ୍ରହ୍ମା ଡାକିଣ ଦେବଗଣ, ବିଚାର କରନ୍ତି ସମସ୍ତେ ଚିନ୍ତିତ ହୋଇଣ। ଏକତ୍ର ମଣିଷ ସହିଏ ହେଲେ ବିଷ୍ଣୁ ପାଖକୁ, ଗୁହାରି କରିଲେ ସରବେ ମିଶି ନାରାୟଣଙ୍କୁ। ଗୋଲକ ବିହାରୀ ଶ୍ରୀ ବିଷ୍ଣୁ ଗୁହାରି ଶୁଣିଣ, ଦେବତା ଗଣଙ୍କୁ କହିଲେ ଶୁଣ ମୋର ବଚନ।
ସର୍ପଦେବ ଗଣ ହୋଇବି ମୁଁ ଜନମ, ମତପୁରେ ନର ରୂପରେ ଧରି କୃଷ୍ଣଙ୍କ ନାମ। ତୁମେ ଯେତେ ଦେବଗଣ ମର୍ତ୍ତ୍ୟପୁରେ ଜନମି, ଗୋପପୁରେ ଲୀଳା କରି ଉଷସିବା ଭୂମି। ବିଚାର କରନ୍ତି ସରବେ ହୋଇନ ପ୍ରସନ୍ନ, ନିଶ୍ଚୟ ପାପ ଭାର ଉଦ୍ଧାର କରିବେ ନାରାୟଣ। ଆ ଆ ଆ ଆ ଆ ଭଉଣୀ ଏକ ଦେବକୀ ତାର ନାମ, ଅଳି ଅଳି ଏକ କନ୍ୟା କଂସର ପ୍ରାଣ ଧନ। ଅନାୟାସ ସ୍ନେହ ଥାଏ ଭାଇ ଭଉଣୀଙ୍କର, କାଳଚକ୍ର ଘୁରୁଥାଏ ଦେବକୀ ଭାଗ୍ୟର। ବସୁଦେବ ସାଥେ ହେଲା ବିବାହ ବନ୍ଧନ, ଉତ୍ସବେ ବଢ଼ିଲା ଦେଖ ମଥୁରା ଭୁବନ। ଆ ଦେବକୀ ଦେବୀଙ୍କ ମନରେ ଆନନ୍ଦ ଅପାର, ଏଣେ ବହି ଲେଖି ଅଛି ଭାଗ୍ୟ ଚକ୍ର ତାହାର। କନ୍ୟା ବିଦାୟର ବାଟରେ ହୋଇଲା ଶୂନ୍ୟବାଣୀ, କଂସାସୁର ଶୁଣ ତୋହର ମୃତ୍ୟୁର କାହାଣୀ। ଭଉଣୀ ଦେବକୀ ତୋହର ପ୍ରିୟ ପ୍ରାଣ ଧନ, ତା ଗର୍ଭ ସନ୍ତାନ ହେବ ତୋର ନିଶ୍ଚୟ ମରଣ। ଶୂନ୍ୟବାଣୀ ଶୁଣି କଂସ ଚକିତ ହୋଇ, ଦେବକୀର ଅଷ୍ଟମ ଗର୍ଭ ତାର ମୃତ୍ୟୁ ଜନ୍ମଇ। ମୃତ୍ୟୁ ଭয়ে ଭଉଣୀର ସ୍ନେହ ପାଶୋରି ଦେଲା, ସେ ଦୁଇ ଜଣଙ୍କୁ ନେଇ କାରାଗାରେ ରଖିଲା। ଦେବକୀ ଓ ବସୁଦେବ ରହୁ ବନ୍ଦୀ ଗୃହରେ, ସାତ ଶିଶୁ ଜନ୍ମ କଲେ ନିଜ ଭାଗ୍ୟ ବଳରେ। ଆ ମାମୁ କଂସାସୁର ଆସେ ନେଇ ଯାଏ ଭିଡ଼ି, ସମସ୍ତଙ୍କୁ ଦିଏ ମାରି ଶିଲାରେ କଚାଡ଼ି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀର ଦିନ, ଘୋର ଅନ୍ଧକାରେ କୃଷ୍ଣ ହୋଇଲେ ଜନମ। ଦେବକୀର ଅଷ୍ଟମ ଗର୍ଭେ କଳଙ୍କ ବିହାରୀ, ଜନ୍ମ ହୋଇ ବାହାରିଲେ ବସୁଦେବଙ୍କ ଶିରୀ। ଆ।
ବସୁଦେବ ମନେ ଭାବିଲେ କି କରିବି ମୁହିଁ, କଂସ ମାରିଦେବ ମୋ ପୁତ୍ର ଶିଳାରେ କଚାଡ଼ି, କୋମଳ ବାଳକ ଏ ପୁତ୍ର ପ୍ରାଣ ଜୀବରେ ଛାଡ଼ି। ଦର୍ଶନ ଦେଇ କହିଲେ ପ୍ରଭୁ ନାରାୟଣ, ମନ ଦୁଃଖ କର ନାହିଁ ହେ ଶୁଣ ମୋର ବଚନ। ଯୋଗ ମାୟା ଜନ୍ମିଛନ୍ତି ଗୋପରେ ନନ୍ଦ ଘରେ, ମତେ ତାଙ୍କ ସ୍ଥାନେ ଥୋଇ ସ୍ନେହ ଆଣ ବେଗରେ। ଲୀଳାମୟ ଘନଶ୍ୟାମ ଏକି ଲୀଳା କରିଲେ, ଜନମି ମଥୁରାପୁରରେ ପ୍ରଭୁ ଗୋପକୁ ଗଲେ। ବିଜୁଳି ମାରଇ ଘନ ଅନ୍ଧକାର ହୋଇ, ଅନ୍ଧକାରମୟ ହୋଇଲା ରାସ୍ତା ନ ଦିଶଇ। ବସୁଦେବ ମୁଣ୍ଡେ ବହିଣ ପାଣିରେ ପଶିଲେ, ଯମୁନା ଦେବୀ ଯେ ଦେଖିଣ ନିଜେ ଶୁଖିଗଲେ। ଗୋଳକ ବିହାରୀ ଲୀଳା ଦେବଙ୍କୁ ଅଗୋଚର, ବସୁଦେବ ନିର୍ଭୟରେ ନଦୀ ହୋଇଲେ ପାର। ଗୋପପୁରେ ନନ୍ଦରାଣୀ କୋଳେ ଯୋଗ ମାୟା, ବିଜୁଳି କନ୍ୟା ନାମରେ ଜନ୍ମ ହୋଇଛି ସ୍ନେହା। କୃଷ୍ଣଙ୍କୁ ଥୋଇଣ ଯୋଗ ମାୟାକୁ ଆଣିଲେ, ଘୋର ନିଶା ଅନ୍ଧକାରେ ତାହାଙ୍କୁ ଥୋଇଲେ। କନ୍ୟା ନେଇ କଚାଡ଼ିଲେ ଶିଳାରେ କଂସାସୁର, ଶୂନ୍ୟବାଣୀ ହୋଇ ଉଠିଲା ଦେଖ ମଥୁରାପୁର। ଏ ସନ ଶୁଣିଣ କଂସ ପୂତନା ଡକାଇ, କୃଷ୍ଣଙ୍କୁ ମାରିଣ ଆସିବୁ ଗୋପେ ଦେଲା ପଠାଇ। ମର୍ତ୍ତ ମଣ୍ଡଳେ ଦେହ କୃଷ୍ଣ ନାମ ଗାଇବ, ଦୁଃଖ ଚିନ୍ତା ଦୂର ହୋଇବ ସୁଖରେ ରହିବ। ହେ ପ୍ରଭୁ ଦୀନ ବାନ୍ଧବ ଏତିକି ମିନତି, ଚରଣେ ପଶୁଛି ଶରଣ ସଦା ଦିଅ ଭଗତି। ଶ୍ରୀକୃଷ୍ଣ ଜନ୍ମର ଚରିତ ଏବେ ହେଲା ସମ୍ପୂର୍ଣ୍ଣ, କ୍ଷମା କର ଦୋଷ ମୋହର ପଶୁଛି ଶରଣ। बोलो कृष्ण भगवान।